ନମସ୍କାର, ଆଜିର ଆଧ୍ୟାତ୍ମିକ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି ମୁଁ ଅଭିଲିପ୍ସା। ହିନ୍ଦୁ ପୁରାଣରେ ବ୍ରହ୍ମଲୋକର କଣ ରହିଛି ଗୁରୁତ୍ୱ? ବ୍ରହ୍ମଲୋକ ହେଉଛି ସର୍ବୋଚ୍ଚ ସ୍ୱର୍ଗୀୟ ଲୋକ, ସୃଷ୍ଟି, ଜ୍ଞାନ ଏବଂ ଧର୍ମର କେନ୍ଦ୍ର ଏବଂ ପରମ ମୋକ୍ଷ ପାଇବାର ଏକ ପଥ। ଆମ ହିନ୍ଦୁ ପୁରାଣରେ ବ୍ରହ୍ମଲୋକର ବେଶ ଗୁରୁତ୍ୱ ରହିଛି। ପ୍ରଥମତଃ ଭଗବାନ ବ୍ରହ୍ମାଙ୍କର ନିବାସ। ବ୍ରହ୍ମଲୋକ 14ଟି ଲୋକ ମଧ୍ୟରୁ ସର୍ବୋଚ୍ଚ ଅଟେ। ଏହା ସୃଷ୍ଟିକର୍ତ୍ତା ବ୍ରହ୍ମାଙ୍କ ନିବାସ ସ୍ଥାନ ବୋଲି ବିଶ୍ୱାସ କରାଯାଏ। ଦ୍ୱିତୀୟରେ ଦୁଃଖହୀନ ପରିଧି। ଏହି ଲୋକରେ ରୋଗ, ବୟସ ବା ମୃତ୍ୟୁର କୌଣସି ପ୍ରଭାବ ନାହିଁ। ଅତ୍ୟଧିକ ପୁଣ୍ୟ କିମ୍ବା ଆଧ୍ୟାତ୍ମିକ ଜ୍ଞାନ ଅର୍ଜନ କରିଥିବା ମନୁଷ୍ୟମାନେ ମାତ୍ର ବ୍ରହ୍ମଲୋକକୁ ପହଞ୍ଚି ପାରନ୍ତି। ତୃତୀୟରେ ସୃଷ୍ଟିର କେନ୍ଦ୍ର। ବ୍ରହ୍ମଲୋକରୁ ଭଗବାନ ବ୍ରହ୍ମା ସମଗ୍ର ସୃଷ୍ଟିର କାର୍ଯ୍ୟକୁ ପରିଚାଳନା କରିଥାନ୍ତି। ବେଦଗୁଡ଼ିକୁ ମଧ୍ୟ ବ୍ରହ୍ମାଙ୍କଠୁ ଉତ୍ପନ୍ନ ବୋଲି ବିଶ୍ୱାସ କରାଯାଏ। ଋଷି ମୁନିମାନେ ବ୍ରହ୍ମଲୋକକୁ ଯାଇ ଧର୍ମ ଓ ସୃଷ୍ଟି ତତ୍ତ୍ୱ ବିଷୟରେ ଜ୍ଞାନ ସଂଗ୍ରହ କରନ୍ତି। ଚତୁର୍ଥରେ ମୋକ୍ଷର ଦ୍ୱାର ଅଟେ। କେତେକ ପୁରାଣରେ କୁହାଯାଇଛି, ବ୍ରହ୍ମଲୋକରେ ପହଞ୍ଚିବା ପରେ ବ୍ରହ୍ମାଙ୍କର ଏକ ଦିନ ସମାପ୍ତିରେ ସେହି ଆତ୍ମା ପୁଣି ଥରେ ଜନ୍ମ ମୃତ୍ୟୁରେ ପଡ଼ିବାକୁ ପଡ଼େନି। ଏଥିରୁ ସେମାନେ ମୋକ୍ଷ ପାଇଥାନ୍ତି। ପଞ୍ଚମରେ ଜ୍ଞାନ ଓ ପବିତ୍ରତାର ପ୍ରତୀକ। ବ୍ରହ୍ମଲୋକକୁ ପରମ ଜ୍ଞାନ, ପବିତ୍ରତାର ପ୍ରତୀକ ଭାବେ ମଧ୍ୟ ଦେଖାଯାଇଥାଏ। ଯେଉଁମାନେ ଧ୍ୟାନ, ନୀତି ଓ ଧର୍ମପରାୟଣତାରେ ରହିଥାନ୍ତି, ସେମାନଙ୍କ ପାଇଁ ଏହା ଗୋଟିଏ ସର୍ବୋଚ୍ଚ ଲକ୍ଷ୍ୟ ଅଟେ। ତେବେ ଏଭଳି କିଛି ଆମ ସନାତନ ଧର୍ମରେ ବ୍ରହ୍ମଲୋକ ବିଷୟରେ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ରହିଛି।